ନମସ୍କାର, ଆଜି ଅଗଷ୍ଟ ମାସ 21 ତାରିଖ ବୁଧବାର। ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ଆରମ୍ଭ କରିବା ଭାରତ ବନ୍ଦକୁ ନେଇ। ସୂଚନା ଅନୁସାରେ, ସଂରକ୍ଷିତ ଜାତି ଏବଂ ଜନଜାତି ଆରକ୍ଷଣରେ କ୍ରିମିଲେୟାର ଲାଗୁ କରିବା ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ନିଷ୍ପତ୍ତିକି ବିରୋଧ କରି ଆରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଆଜି ଅର୍ଥାତ୍ 21 ଅଗଷ୍ଟରେ ଭାରତ ବନ୍ଦ ଡାକରା ଦେଇଛି। ଏହାର ସମର୍ଥନରେ କିଛି ଦଳିତ ସଂଗଠନ ବାହାରିଛନ୍ତି। ଏହାଛଡ଼ା ସମାଜବାଦୀ ପାର୍ଟି ମଧ୍ୟ ଏହାକୁ ସମର୍ଥନ କରିଛି। ପୋଲିସକୁ ଏନେଇ ସତର୍କ କରାଯାଇଛି। କିଛି ଦିନ ତଳେ ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ଆରକ୍ଷଣରେ କ୍ରିମିଲେୟାର ଲାଗୁ କରିବାକୁ ଅନୁମତି ଦେଇଛନ୍ତି। କୋର୍ଟ ଏନେଇ କହିଥିଲେ ଯେ ଯେଉଁମାନଙ୍କୁ ବାସ୍ତବରେ ଆରକ୍ଷଣର ଆବଶ୍ୟକତା ଅଛି, ସେମାନଙ୍କୁ ପ୍ରାଥମିକତା ମିଳିବା ଆବଶ୍ୟକ, ଯାହାକୁ ବିରୋଧ କରୁଛନ୍ତି କିଛି ଦଳ। ଭାରତ ବନ୍ଦ ଡାକରା ଦେଇଥିବା ଦଳ ଏ ନିଷ୍ପତ୍ତି ଫେରାଇ ନେବା ପାଇଁ ଦାବି କରୁଛନ୍ତି। ତେବେ ଭାରତ ବନ୍ଦ ସମୟରେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ, ସେ ନେଇ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତେବେ ଭାରତ ବନ୍ଦ ସମୟରେ ଏହା ସାଧାରଣ ପରିବହନ ସେବା ଉପରେ ପ୍ରଭାବ ପକାଇପାରେ। କେତେକ ସ୍ଥାନରେ ଘରୋଇ କାର୍ଯ୍ୟାଳୟ ବନ୍ଦ ହୋଇପାରେ। ଅନ୍ୟପକ୍ଷରେ ଭାରତ ବନ୍ଦ ସମୟରେ ଡାକ୍ତରଖାନା ଏବଂ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା କାର୍ଯ୍ୟକ୍ଷମ ରହିବ। ବ୍ୟାଙ୍କ କାର୍ଯ୍ୟାଳୟ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବା ନେଇ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଆଦେଶ ଆସିନାହିଁ। ତେଣୁ ବୁଧବାର ଦିନ ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ଖୋଲା ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସମସ୍ତ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପାଇଁ ଓଡ଼ିଶାରୁ ପ୍ରାର୍ଥୀ ଘୋଷଣା କରିଛି। ସୂଚନା ଅନୁସାରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ମମତା ମହନ୍ତ। ବିଜେଡ଼ିରେ ଥିବାବେଳେ ମମତା ମହନ୍ତ ରାଜ୍ୟସଭାରେ ଏମ୍ପି ଥିଲେ। ଏବେ ତାଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଯେଉଁ ପଦରୁ ଇସ୍ତଫା ଦେଇଥିଲେ, ଏବେ ପୁଣି ସେଇ ପଦ ପାଇଁ ପ୍ରାର୍ଥୀ ହେଲେ ମମତା ମହନ୍ତ। ପଦବୀ ଏକା, କିନ୍ତୁ ଦଳ ଅଲଗା। ଅର୍ଥାତ୍ ପୁଣି ରାଜ୍ୟସଭା ପ୍ରାର୍ଥୀ ହେଲେ ମମତା ମହନ୍ତ। ପରବର୍ତ୍ତୀ ଖବର, ଆଳୁ ପରେ ଏବେ ଗ୍ରାହକଙ୍କୁ ପିଆଜ ଚିନ୍ତା। ହୁ ହୁ ହୋଇ ବଢ଼ିବାରେ ଲାଗିଛି ପିଆଜର ଦର। ସୂଚନା ଅନୁସାରେ, ଆଳୁ ପରେ ଏବେ ଗ୍ରାହକଙ୍କୁ ଆଉ ଏକ ଝଟକା ଲାଗିଛି। ଆଳୁ ଦର କମୁନଥିଲା ବେଳେ ଏବେ ପିଆଜ ରେଟ୍ ବଢ଼ିବାରେ ଲାଗିଛି। ଏବେ ବଜାରରେ ପିଆଜର ଦର 50 ଛୁଇଁଲାଣି। ଫଳରେ ଗ୍ରାହକ ଏବେ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ବନକ ଲାଗି ନୀତି। ସୂଚନା ଅନୁସାରେ, ବୁଧବାର ଭାଦ୍ରବ କୃଷ୍ଣ ତୃତୀୟାରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଗୃହ କାର୍ଯ୍ୟ ଆରମ୍ଭରୁ ପୂର୍ବତନ ବିଧାୟକ ସୁନ୍ଦରମୋହନ ମାଝୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ କଂଗ୍ରେସ ବିଧାୟକ ଦଳ ନେତା ଏହାକୁ ସମର୍ଥନ କରିଥିଲେ। ତେବେ ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟରେ ହୋହାଲ୍ଲା ଓ ନାରାବାଜି ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ଅଲିମ୍ପିକ ପଦକ ବିଜେତା ହକି ଟିମ୍। ସୂଚନା ଅନୁସାରେ, ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ପୁରୁଷ ହକି ଦଳ ବୁଧବାର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ହକି ଦଳ ଆସିବା ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଦିନ 12:30ଟାରେ ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ହକି ଦଳ। ଏହାପରେ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଶୋଭାଯାତ୍ରା ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଟିମ୍କୁ ସମ୍ବର୍ଦ୍ଧନା ଓ ଘୋଷିତ ପୁରସ୍କାର ରାଶି ଦିଆଯିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଭୂମିକମ୍ପ, ଘରୁ ଦୌଡ଼ି ଆସିଲେ ଲୋକ। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରରେ ମଙ୍ଗଳବାର ସକାଳେ ଲଗାତାର ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଛି। ବାରାମୁଲ୍ଲା ଏବଂ କୁପୱାରାରେ ଏହି ଭୂମିକମ୍ପର ଝଟକା ଲାଗିଛି। ଏହାର ତୀବ୍ରତା 4.9 ଏବଂ 4.8 ରହିଥିଲା। ଏନେଇ ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଭୂମିକମ୍ପ ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଇଛି।